ଓଡ଼ିଶା ବ୍ଲଗର ସୁମି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଆଜି ଗୋଟେ ରେସିପି କରିବା, ଯାହାର ନାଁ ହେଉଛି ବ୍ରହ୍ମପୁରିଆ ଚାରୁ ସହିତ ଭାତ ଆଉ ଚିଲି ପନିର। ଆଜି ଗୁରୁବାର, ସେଥିପାଇଁ ସାଦା ଖାଇବା ହେଇଛି। ବ୍ରହ୍ମପୁରିଆ ଚାରୁ ସହିତ ଚିଲି ପନିର ଆଉ ଭାତ। ଦେଖନ୍ତୁ, ପାଣି ଗରମ କରିଦେଇଛି, ସେଥିରେ 3ଟି ଆମ୍ବୁଲ ପକାଇ ଦେଇଛି, ଲୁଣ ହଳଦୀ ପକାଇ ଫୁଟେଇ ଦେଇଛି। ଦେଖନ୍ତୁ, ଫୁଟିଗଲାଣି। ଏଥର ଛୁଙ୍କ ଲଗାଇବା। ଛୁଙ୍କରେ ମୁଁ ନେଇଛି ପଞ୍ଚଫୁଟଣ, ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରରେ ଛୁଙ୍କ ଦେଇଛି। ଦେଖନ୍ତୁ, ପଞ୍ଚଫୁଟଣ ଫୁଟି ଆସିଲାଣି। ଏଥର ଛୁଙ୍କ ମାରିଦେବା। ଦେଖନ୍ତୁ, ମୁଁ ଚାରୁରେ ବାସ୍ନା ହେବ କହିକିନା ମୂଳା ପକାଇ ନେଇଛି। ଆପଣମାନେ ଚାହିଁଲେ ଭେଣ୍ଡି, ମୁନିଗା, ବୋଇତାଳୁ, ବାଇଗଣ ସବୁ ପକାଇକିରି ଚାରୁରେ ଛୁଙ୍କ ଲଗାଇ ପାରିବେ। ଚାରୁରେ ଫୁଟିଗଲା ପରେ ଛୁଙ୍କ ଲଗାଇ ପାରିବେ। ଚାଲନ୍ତୁ ବର୍ତ୍ତମାନ ପନିର କରିବା। ପ୍ରଥମେ କଢ଼େଇ ବସାଇଦେବା। ତାପରେ ଛୋଟ ଛୋଟ ଖଣ୍ଡ କରି ରଖିଥିବା ପନିରକୁ ଗରମ ତେଲରେ ପକାଇ ଭାଜି ନେବା ଏବଂ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ କଢ଼େଇ ବସାଇ ନେଲି। କଢ଼େଇ ଗରମ ହେଲା ପରେ ସେଥିରେ ଆମେ କଞ୍ଚା ଲଙ୍କା, ଅଳ୍ପ ଜିରା ଏବଂ ରସୁଣ, ତାପରେ ଭୃସଙ୍ଗ ପତ୍ର, ତାପରେ ମୋ ପାଖରେ ଥିଲା ଗ୍ରୀନ୍ ଅନିଅନ୍, ସେଟାକୁ କାଟିକିରି ପକାଇ ନେଲି। କ୍ୟାପ୍ସିକମ୍ ନଥିଲା, ସେଥିପାଇଁ ମୁଁ ପକାଇ ନେଇଛି। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ପକାଇ ପାରିବେ। ମସଲା ଗୁଣ୍ଡ, ଅଳ୍ପ ଟିକେ ହଳଦୀ, ଏବଂ ଗରମ ମସଲା ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ସ୍ପ୍ରିଙ୍ଗ ଅନିଅନ୍ର ବାସ୍ନାଟା ଟିକେ ଭଲ ଲାଗେ ଚିଲିରେ। ତାପରେ ସୋୟା ସସ୍ ଢାଳିଦେବା ଦରକାର ଅନୁଯାୟୀ। କିଛି ଟମାଟୋ ପକାଇଦେବା। ଏବଂ ଭାଜି ନେବା। ଗୋଟେ ଟମାଟୋ ସସ୍ ପକାଇବା। କଲର୍ ଆସିବା ପାଇଁ ମୁଁ ଆଉ ଗୋଟେ ପକାଇଦେଲି। ମସଲା ପକାଇଦେବା। ତାପରେ ଅଳ୍ପ ପାଣି ଦେଇକରି ପନିର ଛାଣି ରଖିଥିବା ପନିରକୁ ପକାଇ ନେବା। ଅଳ୍ପ ପାଣି ଦେଇଦେଲି, ଭଲ ଭାବରେ ସିଝିଯିବ। ଛାଣି ରଖିଥିବା ପନିରକୁ ସେଥିରେ ପକାଇଦେବା ଏବଂ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ପକାଇଦେବା।
ରେଡ଼ି ହେଇଗଲା ମୋର ପନିର, ଚିଲି ପନିର। ଦେଖନ୍ତୁ, ବହୁତ ଡେଲିସିୟସ୍ ଦେଖାଯାଉଛି ହେଇସାରିଲା ପରେ। ଗୁପଚୁପ୍ ପାଣି ପିଇଲା ଭଳିଆ ଚାରୁ ପାଣି ପିଇ ଚାଲନ୍ତୁ। ଟେଷ୍ଟି ଟେଷ୍ଟି ବ୍ରହ୍ମପୁରିଆ ଚାରୁ ପାଣି। ମୋ ରେସିପିଟି ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନେକ୍ସଟ ବ୍ଲଗ୍କୁ ଅପେକ୍ଷା।